ସୀତା ନବମୀ ଅବସରରେ ରାମନଗର ଦ୍ୱିତୀୟ ଲାଇନ ନିବାସୀ ଇଞ୍ଜିନିୟର ସୀମାଞ୍ଚଳ ଶତପଥୀଙ୍କ ବାସଭବନରେ ନିଜସ୍ୱ ରଚିତ ଆଧ୍ୟାତ୍ମିକ ପୁସ୍ତକ ସାର ସଂଗ୍ରହ ଉନ୍ମୋଚିତ ହୋଇଯାଇଛି।
ସମାଜସେବୀ ତ୍ରିନାଥ ମହାରଣା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୁସ୍ତକଟିକୁ ଉନ୍ମୋଚନ କରିଥିଲେ। କୋଭିଡ ନିୟମକୁ ପାଳନ କରି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ଅବସରରେ ଯୁବ ସମାଜସେବୀ କୁରେଶ ପଣ୍ଡା, ଇଞ୍ଜିନିୟର ସୀମାଞ୍ଚଳ ଷଡ଼ଙ୍ଗୀ, ସୀମାଞ୍ଚଳ ପତି, ଦିଗାମ୍ବର ଜେନା ପ୍ରମୁଖ ଯୋଗ ଦେଇଥିଲେ। ସଂସ୍କାରବାଦୀ ପକ୍ଷରୁ ପୁସ୍ତକର ଲେଖକଙ୍କୁ ଉପଢୌକନ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ଭଗବାନ ଚୌଧୁରୀ, ଦିଲୀପ କୁମାର ଶତପଥୀ ପରିଚାଳନା କରିଥିଲେ।